ବିଜେଡି ଛାଡ଼ି ବିଜେପିରେ ମିଶିଲେ ବରିଷ୍ଠ ନେତା ଲମ୍ବୋଧର ନିଆଳ। ଗତ 2024 ନିର୍ବାଚନରେ ଲମ୍ବୋଧର ନିଆଳ ବିଜେଡି ଟିକେଟ୍ରେ କଳାହାଣ୍ଡି ସାଂସଦ ପ୍ରାର୍ଥୀ ହୋଇଥିଲେ। ତେବେ କଳାହାଣ୍ଡିରେ ବିଜେପି ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଥିଲେ ଲମ୍ବୋଧର। ଏହା ପୂର୍ବରୁ ଲମ୍ବୋଧର 2014 ଏବଂ 2019ରେ ଖରିଆରରୁ ବିଜେଡି ପ୍ରାର୍ଥୀ ହୋଇଥିଲେ। ଆଜି ସକାଳେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଭେଟିଥିଲେ, ପରେ ବିଜେଡିରେ ଇସ୍ତଫା ଦେଇଥିଲେ ଲମ୍ବୋଧର। ଆଜି ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କର ସଭା ପୂର୍ବରୁ ପଦ୍ମ ଧରିଛନ୍ତି ଲମ୍ବୋଧର। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ପୁଣି ଏକ ଝଟକା ଲାଗୁଛି ବିଜେଡିକୁ। ବିଜେଡି ଛାଡ଼ି ପଦ୍ମ ଧରିଛନ୍ତି ବରିଷ୍ଠ ନେତା ଲମ୍ବୋଦର ନିଆଳ। ସେପଟେ କନକ ନ୍ୟୁଜ୍କୁ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ତାଙ୍କର ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ ଖବର ଉପରେ ନଜର ରହୁଛି, ବିଜେପିରେ ସାମିଲ ହୋଇଛନ୍ତି ଲମ୍ବୋଧର ନିଆଳ। ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ଗତ 2024 ନିର୍ବାଚନରେ ଲମ୍ବୋଧର ବିଜେଡି ଟିକେଟ୍ରେ କଳାହାଣ୍ଡି ସାଂସଦ ପ୍ରାର୍ଥୀ ହୋଇଥିଲେ। କଳାହାଣ୍ଡିରେ ବିଜେପି ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଥିଲେ ଲମ୍ବୋଧର। ଏହା ପୂର୍ବରୁ ଲମ୍ବୋଧର 2014 ଏବଂ 2019ରେ ଖରିଆରୁ ବିଜେଡି ପ୍ରାର୍ଥୀ ହୋଇଥିଲେ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ବରିଷ୍ଠ ନେତା ଲମ୍ବୋଧର ନିଆଳ। ଗତ 2024 ନିର୍ବାଚନରେ ଲମ୍ବୋଧର ନିଆଳ ବିଜେଡି ଟିକେଟ୍ରେ କଳାହାଣ୍ଡି ସାଂସଦ ପ୍ରାର୍ଥୀ ହୋଇଥିଲେ। ତେବେ କଳାହାଣ୍ଡିରେ ବିଜେପି ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଥିଲେ ଲମ୍ବୋଧର। ଏହା ପୂର୍ବରୁ ଲମ୍ବୋଧର 2014 ଏବଂ 2019ରେ ଖରିଆରୁ ବିଜେଡି ପ୍ରାର୍ଥୀ ହୋଇଥିଲେ। ଆଜି ସକାଳେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଭେଟିଥିଲେ, ପରେ ବିଜେଡିରେ ଇସ୍ତଫା ଦେଇଥିଲେ ଲମ୍ବୋଧର। ଆଜି ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କର ସଭା ପୂର୍ବରୁ ପଦ୍ମ ଧରିଛନ୍ତି ଲମ୍ବୋଧର। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ପୁଣି ଏକ ଝଟକା ଲାଗୁଛି ବିଜେଡିକୁ। ବିଜେଡି ଛାଡ଼ି ପଦ୍ମ ଧରିଛନ୍ତି ବରିଷ୍ଠ ନେତା ଲମ୍ବୋଦର ନିଆଳ। ସେପଟେ କନକ ନ୍ୟୁଜ୍କୁ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ତାଙ୍କର ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ ଖବର ଉପରେ ନଜର ରହୁଛି, ବିଜେପିରେ ସାମିଲ ହୋଇଛନ୍ତି ଲମ୍ବୋଧର ନିଆଳ। ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ଗତ 2024 ନିର୍ବାଚନରେ ଲମ୍ବୋଧର ବିଜେଡି ଟିକେଟ୍ରେ କଳାହାଣ୍ଡି ସାଂସଦ ପ୍ରାର୍ଥୀ ହୋଇଥିଲେ। କଳାହାଣ୍ଡିରେ ବିଜେପି ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଥିଲେ ଲମ୍ବୋଧର। ଏହା ପୂର୍ବରୁ ଲମ୍ବୋଧର 2014 ଏବଂ 2019ରେ ଖରିଆରୁ ବିଜେଡି ପ୍ରାର୍ଥୀ ହୋଇଥିଲେ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ବରିଷ୍ଠ ନେତା ଲମ୍ବୋଧର ନିଆଳ। ଗତ 2024 ନିର୍ବାଚନରେ ଲମ୍ବୋଧର ନିଆଳ ବିଜେଡି ଟିକେଟ୍ରେ କଳାହାଣ୍ଡି ସାଂସଦ ପ୍ରାର୍ଥୀ ହୋଇଥିଲେ। ତେବେ କଳାହାଣ୍ଡିରେ ବିଜେପି ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଥିଲେ ଲମ୍ବୋଧର। ଏହା ପୂର୍ବରୁ ଲମ୍ବୋଧର 2014 ଏବଂ 2019ରେ ଖରିଆରୁ ବିଜେଡି ପ୍ରାର୍ଥୀ ହୋଇଥିଲେ। ଆଜି ସକାଳେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଭେଟିଥିଲେ, ପରେ ବିଜେଡିରେ ଇସ୍ତଫା ଦେଇଥିଲେ ଲମ୍ବୋଧର। ଆଜି ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କର ସଭା ପୂର୍ବରୁ ପଦ୍ମ ଧରିଛନ୍ତି ଲମ୍ବୋଧର। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ପୁଣି ଏକ ଝଟକା ଲାଗୁଛି ବିଜେଡିକୁ। ବିଜେଡି ଛାଡ଼ି ପଦ୍ମ ଧରିଛନ୍ତି ବରିଷ୍ଠ ନେତା ଲମ୍ବୋଦର ନିଆଳ। ସେପଟେ କନକ ନ୍ୟୁଜ୍କୁ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ତାଙ୍କର ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ ଖବର ଉପରେ ନଜର ରହୁଛି, ବିଜେପିରେ ସାମିଲ ହୋଇଛନ୍ତି ଲମ୍ବୋଧର ନିଆଳ। ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ଗତ 2024 ନିର୍ବାଚନରେ ଲମ୍ବୋଧର ବିଜେଡି ଟିକେଟ୍ରେ କଳାହାଣ୍ଡି ସାଂସଦ ପ୍ରାର୍ଥୀ ହୋଇଥିଲେ। କଳାହାଣ୍ଡିରେ ବିଜେପି ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଥିଲେ ଲମ୍ବୋଧର। ଏହା ପୂର୍ବରୁ ଲମ୍ବୋଧର 2014 ଏବଂ 2019ରେ ଖରିଆରୁ ବିଜେଡି ପ୍ରାର୍ଥୀ ହୋଇଥିଲେ।